ଶତ୍ରୁତାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ। ମନରେ କ୍ରୋଧ ଓ ପ୍ରତିଶୋଧର ଜ୍ୱାଳା ସାଜିଥିଲା ହତ୍ୟାକାଣ୍ଡର ମୁଖ୍ୟ କାରଣ। କୋରାପୁଟ ଜିଲ୍ଲା ଘଟୁଆଳଗୁଡ଼ାରେ ବାପ ଓ ପୁଅ ସାଜିଥିଲେ ଏକାଧିକ ଲୋକଙ୍କ ଆକ୍ରୋଶର ଶିକାର। ଆକ୍ରମଣରେ ଫକୀର ବିଷୋୟୀ ନାମକ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିଲା ବେଳେ ତାଙ୍କ ବାପା ଦୟାନିଧି ଗୁରୁତର ଅବସ୍ଥାରେ ବୋରିଗୁମା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟୁଆଳଗୁଡ଼ାର ବିଦ୍ୟାଧର ନାମକ ଜଣେ ବ୍ୟକ୍ତିଙ୍କ ସହ ଦୟାନିଧିଙ୍କର ଏକ ଲିଫ୍ଟ ପଏଣ୍ଟକୁ ନେଇ ବାଦ ବିବାଦ ଲାଗି ରହିଥିଲା। ଫଳସ୍ୱରୂପ ପ୍ରତିଶୋଧ ନେବା ପାଇଁ ଗତକାଲି ରାତିରେ ବିଦ୍ୟାଧର ନିଜର କିଛି ସହଯୋଗୀଙ୍କ ସହ ମିଶି ଫକୀର ଓ ଦୟାନିଧିଙ୍କୁ ଆକ୍ରମଣ କରିଥିଲା।
ସିଏ ତ ପର୍ବ ହେଉଥିଲା ଆଜ୍ଞା, ଯାଇଥିଲା। ସେ ପର୍ବରେ ତାଙ୍କେ ସବୁ ଟାର୍ଗେଟ କରିଥିଲେ। ଆହୁରି ତାଙ୍କେ 5 ଜଣ ଆସିଲେ ଆଉ ମାରିଦେଲେ। କ'ଣ ତ ମ୍ୟାଟର ହେଇନାହିଁ ସେଠି, ଖାଲି ସେ ଯାଇଥିଲା ଆହୁରି ତାକୁ ପଚକାନି ମାରିଦେଲେ। ଝଗଡ଼ା ଫଗଡ଼ା ତ କିଛି ହେଇନାହିଁ, ଆଗରୁ ଟିକେ ଝଗଡ଼ା ଥିଲା।
ଆଗରୁ କ'ଣ ଗଣ୍ଡଗୋଳ ଥିଲା?
ଆଗରୁ ସେ ବୋରବେଲ ପାଇଁ ଟିକେ ଝଗଡ଼ା ଥିଲା।
ଗୋଷ୍ଠୀ ଆକ୍ରମଣରେ ଘଟଣାସ୍ଥଳରେ ଫକୀର ଟଳି ପଡ଼ିଥିଲେ। ଅନ୍ୟପଟେ ହତ୍ୟାକାଣ୍ଡ ବିଷୟରେ ଖବର ପାଇ ତଦନ୍ତ ଆରମ୍ଭ କରିଛି ବିସିଂପୁର ଥାନା ପୋଲିସ। ଏହି ମାମଲାରେ 4 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଚଳାଇଛି।
8:30 ବେଳେ ଖବର ପାଇଲୁ ଯେ ଫକୀର ବିଷୋୟୀ ବୋଲି ଗୋଟେ ଜଣେ ଲୋକଙ୍କୁ କିଛି ତା ଦୁର୍ବୃତ୍ତ ଭଳିଆ କହିବେ ତାକୁ ମାରିକି ପକାଇ ଦେଇଛନ୍ତି ଗୋଟେ ଜାଗାରେ। ଆମେ ଘଟଣାସ୍ଥଳକୁ ଯାଇକି ଦେଖିଲାବେଳକୁ ସେଇଟା ଜଣାପଡ଼ିଲା ଯେ ସେ ତାଙ୍କ ଗାଁର ଦୁଇଟି ପରିବାର ଭିତରେ ପାରିବାରିକ ଦୀର୍ଘ ଦିନର ପାରିବାରିକ ଶତ୍ରୁତା ଯୋଗୁଁ ଏ ଘଟଣାଟି ଘଟିଛି। ଆଉ ଇଏ ହେଉଛି ଦୟାନିଧି ବିଷୋୟୀଙ୍କ ପରିବାର ଆଉ ବିଦ୍ୟାଧର ବିଷୋୟୀଙ୍କ, ବାସୁଦେବ ବିଷୋୟୀଙ୍କ ପରିବାର ଭିତରେ ଗଣ୍ଡଗୋଳ ଥିଲା।
ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛି। କିଛି ଏପରି ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତଦନ୍ତ ଜାରି ରହିଛି। ହେଲେ ଏହି ଘଟଣା ସ୍ପଷ୍ଟ କରିଛି ଯେ କେତେ ସାଂଘାତିକ ହୋଇପାରେ ପୂର୍ବ ଶତ୍ରୁତା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।